ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆଶୀର୍ବାଦ ବସ୍ ଭଣ୍ଡାରୀପୋଖରୀର ଆସାମ ଅଏଲ୍ ପେଟ୍ରୋଲ ପମ୍ପ ପାଖ 16 ନମ୍ବର ଜାତୀୟ ରାଜପଥରେ ଡିବିଏଲ୍ କମ୍ପାନୀ ଦ୍ୱାରା ହେଉଥିବା ରାସ୍ତା ସମ୍ପ୍ରସାରଣ ଓ ନବୀକରଣ କାର୍ଯ୍ୟ ପାଇଁ ହୋଇଥିବା ଡାଇଭର୍ସନ ପାଖରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଆହତ ହୋଇଥିବାର ଜଣାଯାଇଛି। ସ୍ଥାନୀୟ ଜନସାଧାରଣ ଓ ଭଣ୍ଡାରୀପୋଖରୀ ପୋଲିସ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଇଥିବା ବେଳେ ପୋଲିସ ଗାଡ଼ିଟିକୁ ଜଗି ରହିଛି। ସୂଚନାଯୋଗ୍ୟ ଯେ ଡିବିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ, ବିଶେଷ କରି ମନ ଇଚ୍ଛା ଅର୍ଥାତ୍ ହଠାତ୍ ଡାଇଭର୍ସନ କରିବା ଏବଂ ଗାଡ଼ି ଚାଳକମାନଙ୍କ ଜାଣିବା ପାଇଁ ସୂଚନା ଫଳକ ଲେଖିବା କିମ୍ବା ଦୃଷ୍ଟି ଆକର୍ଷକ ସଂକେତ ଦିଆଯିବା କ୍ଷେତ୍ରରେ ଦାୟିତ୍ୱହୀନତା ଯୋଗୁଁ ଲକଡାଉନ ପୂର୍ବରୁ ବିଭିନ୍ନ ଜାଗାରେ ଡାଇଭର୍ସନ ପାଖରେ ଦୁର୍ଘଟଣା ଘଟିଥିବାର ନଜର ଆସିଛି। ଏଥିପ୍ରତି ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଶୁଣିବା ବାଲା କେହି ନାହାନ୍ତି। ପ୍ରକାଶ ଥାଉକି, ପ୍ରାୟ 8 ମାସ ତଳେ ଏକେଜେ ମିନେରାଲ ପାଖରେ ଡାଇଭର୍ସନ କାରଣରୁ କେନ୍ଦ୍ରାପଡ଼ାର ଜଣେ ବାଇକ୍ ଚାଳକ 30 ଫୁଟ ତଳକୁ ଖସି ମୃତ୍ୟୁବରଣ କରିଥିଲେ। ସେହିପରି ଡାହାଲା ପାଖରେ କିଛି ମାସ ତଳେ ଗୋଟେ ଟ୍ରକ୍ ନୟନଝରି ମଧ୍ୟରେ ଗଳି ପଡ଼ିଥିଲା। ଦମକଳ ବାହିନୀ ଦୀର୍ଘ ସମୟ ପରିଶ୍ରମ କରି ଡ୍ରାଇଭରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ଅନୁରୂପ ଭାବରେ ସେହି ଡାହାଳା ଛକ ପାଖରେ ଗୋଟେ କାର୍ ପରିବାର ସମେତ ଫସିଥିଲା। ପରିବାରର ସମସ୍ତ ସଦସ୍ୟ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଏବେ ଲକଡାଉନ ଲାଗି ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାରୁ ଅନେକ ପରିମାଣରେ ଦୁର୍ଘଟଣା ଘଟିବାରୁ ରକ୍ଷା ହୋଇଛି। ତେଣୁ ଡିବିଏଲ୍ କମ୍ପାନୀର ଡାଇଭର୍ସନ କ୍ଷେତ୍ରରେ ସୂଚନା ଫଳକ ଏବଂ ଦୃଷ୍ଟି ଆକର୍ଷଣକାରୀ ସଂକେତ ଦେବା ଉପରେ ପ୍ରଶାସନିକ ପଦକ୍ଷେପର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ବୋଲି ଜନସାଧାରଣରେ ଦାବି ହେଉଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।